Hello friends, welcome to back. ମୁଁ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା BSKY card, ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବିଷୟରେ। ଆବେଦନର ତାରିଖକୁ ଗଭର୍ଣ୍ଣମେଣ୍ଟ 10 ଦିନ ବଢ଼ାଇଛନ୍ତି, ଯାହାକି 16 ଜାନୁଆରୀ ପର୍ଯ୍ୟନ୍ତ ଥିଲା, ତାକୁ 26 ଜାନୁଆରୀ ପର୍ଯ୍ୟନ୍ତ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ କାର୍ଡ଼କୁ ତାର ଅବଧିକୁ ଗଭର୍ଣ୍ଣମେଣ୍ଟ 10 ଦିନ ବଢ଼ାଇଛନ୍ତି। ଆଉ ମୁଁ କହି ରଖେ ଆପଣଙ୍କୁ, ଏ କାର୍ଡ଼ ନିହାତି କରିବା ଜରୁରୀ, କାରଣ ଏମର୍ଜେନ୍ସି ମେଡ଼ିକାଲରେ ଯଦି କୌଣସି ପ୍ରକାର ଆପଣଙ୍କର ଅସୁବିଧା ହେଉଛି, ତ ଆପଣ ଏଥିରେ 5 ଲକ୍ଷ ପର୍ଯ୍ୟନ୍ତ ସେ କାର୍ଡ଼ରୁ ଖର୍ଚ୍ଚ କରିପାରିବେ ବା ଆପଣ ମେଡ଼ିସିନ, ଅପରେସନ୍ ଯାହାକି କିଛି କରିପାରିବେ। ଆଉ ମହିଳାମାନଙ୍କ ପାଇଁ ଏହା 10 ଲକ୍ଷ ପର୍ଯ୍ୟନ୍ତ କାମ କରିବ। ଆପଣଙ୍କୁ ଏଥିରେ କହି ରଖେ, 70,488 ଜଣ ଏଥିରେ ଆବେଦନ କରିଛନ୍ତି। ତତ୍ ସହିତ ଏଥିରେ 1,82,000 ଲୋକ ଉପକୃତ ହେବେ। ତାହା ସହିତ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଆବେଦନ ପତ୍ର ଆସିଛି। ତା ପଛରେ କଟକ ଆଉ ଆମର ଖୋର୍ଦ୍ଧା ଅଛନ୍ତି। ଆପଣଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।